ନମସ୍କାର, ଜୟ ଜଗନ୍ନାଥ। ମୁଁ ଆହୁତି welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ଆହୁତି ଦାସ ବ୍ଲଗ୍। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ରେସିପି ନେଇକି ଆସିଛି, ଯେଉଁଟାକି ଛୋଟ ପିଲାମାନେ, ଆମେ ସମସ୍ତେ ସ୍ପେଶାଲି ଇଭିନିଂ ଟାଇମ୍ରେ, ଟି ଟାଇମ୍ରେ ଖାଇବାକୁ ପସନ୍ଦ କରନ୍ତି। ସେଇଟା ହେଉଛି, ଆପଣମାନେ ଜାଣିପାରୁଥିବେ, ମାନେ ଡ୍ରାଏ ଗାର୍ଲିକ୍ ଚଣା କେମିତି ହୁଏ। ତ ତାର ରେସିପି ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟିକୁ ପ୍ଲିଜ୍ ଲାଷ୍ଟ ଯାଏଁ ଦେଖିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଯିବା, ଦେଖିବା କେମିତି ତାର ପ୍ରୋସେସ୍ ଆଉ ତା ପାଇଁ କ'ଣ। ଦେଖନ୍ତୁ, ୟା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି। ଫାଷ୍ଟ ଚଣାକୁ ମୁଁ ଏମିତି ପାଣିରେ ଭିଜେଇକି ରଖିଥିଲି ଓଭରନାଇଟ୍। ତାପରେ ୟାକୁ ସିଝେଇ ଦେଇଛି। ଏତେ ବି ସିଝେଇବେନି, ଜଷ୍ଟ ମାନେ ଯେମିତି ଛାଣିଲା ଭଳିଆ ସିଝେଇବେ, ଛାଣି ଯେମିତି ଟିକେ ଟାଣ ରହୁଥିବ ହେଲା। ଦେଖନ୍ତୁ, ଭଲସେ ମୋର ଚଣା ଭଲସେ ସିଝି ଯାଇଛି। ଆଉ ଦେଖନ୍ତୁ, ୟା ପାଇଁ ମୁଁ ନେଇଛି କର୍ଣ୍ଣଫ୍ଲୋର୍, ଆଉ ଛାଣିବା ପାଇଁ, କୋଟିଂ ପାଇଁ କର୍ଣ୍ଣଫ୍ଲୋର୍। ଆଉ ଏଠି ରଖିଛି ରାଇସ୍ ଫ୍ଲୋର୍। ଆଉ ଏଠି ମସଲାକୁ ରଖିଛି, ଦେଖନ୍ତୁ। ଆଉ ଏଠି କିଛି ରସୁଣ ରଖିଛି। ଦେଖନ୍ତୁ, ମୁଁ ଚୋପା ଛଡ଼େଇନି, କାରଣ ଚୋପା ନ ଛଡ଼େଇଲେ ହିଁ ତାର ମାନେ ଫ୍ଲେଭରଟା ଭଲ ରହିବ। ଆଉ ତାପରେ ମୁଁ ନେଇଛି କିଛି କଞ୍ଚା ଲଙ୍କା, ଆପଣଙ୍କ ରାଗ ହିସାବରେ ଆପଣ କମ୍ ବେଶୀ କରିପାରିବେ। ଆଉ ଏଠି ନେଇଛି ମୁଁ, ଦେଖନ୍ତୁ, ଏଇଟା ଜିରା ପାଉଡ଼ର। ମୁଁ ଘରେ ନିଜେ ତିଆରି କରିଛି। ମାନେ ଆପଣ ସେଇଭଳିଆ କରିବେ, ନହେଲେ ଆପଣ ମାର୍କେଟରେ ଯେଉଁ ଜିରା ପାଉଡ଼ର ମିଳୁଛି ଆପଣ ୟୁଜ୍ କରିପାରିବେ, କିନ୍ତୁ ଘରେ ତିଆରି କଲେ ଭଲ ଫ୍ଲେଭର ଆସିବ। ଆଉ ଏଠି ମୁଁ ନେଇଛି କିଛି ଲଙ୍କା ଗୁଣ୍ଡ, ଆଉ ଏଠି ଇଏ ମୋର ଚାଟ୍ ମସଲା, ଆଉ ଇଏ ନେଇଛି ହେଉଛି ଧନିଆ ଗୁଣ୍ଡ। ତ ଦେଖିଲେ ଆପଣ ୟା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ବହୁତ ଇଜି, ବହୁତ ଜଲ୍ଦି ହେଇଯାଏ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା କେମିତି କ'ଣ ବନା ହେଉଛି। ଆକ୍ଚୁଆଲି ଏଇ ଜିନିଷଟା ମୁଁ ଭୁଲି ଯାଇଥିଲି। ଆପଣ ଏଇ ଜିନିଷଟାକୁ ମଧ୍ୟ ମ୍ୟାରିନେଟ୍ ଟାଇମ୍ରେ ପକାଇବେ। ଏଇଟା ହେଉଛି ଅଦା ରସୁଣ। ମାନେ ଦେଖନ୍ତୁ, ମୁଁ ଏମିତି କ୍ରସ୍ ଟାଇପ୍ର କରିକି ରଖିଛି। ଏମିତି ହିଁ ଆପଣ ଯେତେବେଳେ ମ୍ୟାରିନେଟ୍ କରିବେ ସୋଲାକୁ ସେତେବେଳେ ପକାଇବେ। ଦେଖନ୍ତୁ, ମୁଁ ପକାଉଛି ଆଉ କେମିତି ମ୍ୟାରିନେଟ୍ କରୁଛି ଦେଖନ୍ତୁ। ବେଶୀ ପକାଇବେନି, ଜଷ୍ଟ ଅଳ୍ପ ଟିକେ ପକାଇବେ। ଦେଖନ୍ତୁ, ମୁଁ ଏଥିରେ ଅଳ୍ପ ଟିକେ ଅଦା ରସୁଣ ପେଷ୍ଟ ଦେଲି। ତାପରେ ଟିକେ କର୍ଣ୍ଣଫ୍ଲୋର୍ ପାଉଡ଼ର ପକାଇବି। ଏଥିରେ କର୍ଣ୍ଣଫ୍ଲୋର୍ ପାଉଡ଼ର 1.5 ଚାମଚ ନେବେ, ଆପଣଙ୍କ ହିସାବରେ ପକାଇବେ। ଆପଣ ଯଦି ବେଶୀ ନେଇଥିବେ କରିବା ପାଇଁ କ୍ୱାଣ୍ଟିଟି, ସେଇ ଅନୁସାରେ ପକାଇବେ, ଭାଗ ମାପ କରିକି ପକାଇବେ। ତାପରେ ମୁଁ ଏଥିରେ ପକାଉଛି ରାଇସ୍ ଫ୍ଲୋର୍। ଦେଖନ୍ତୁ, ରାଇସ୍ ଫ୍ଲୋର୍ ଟିକେ ବେଶୀ ପକାଇବେ, କାରଣ ରାଇସ୍ ଫ୍ଲୋର୍ ପକାଇଲେ କ୍ରିସ୍ପି ହୁଏ ଅଧିକା। ବାସ୍, ୟାକୁ କ'ଣ କରିବା ନା ଭଲସେ ଗୋଳେଇ ଦେବା। ବାସ୍, ୟାକୁ ଗୋଳେଇ ଦେଲେ। ତେଲ ମୁଁ ଅଲରେଡ଼ି କଢ଼ାରେ ବସେଇ ଦେଇଥିଲି, ତ ତେଲ ଆମର ଗରମ ହେଇଗଲାଣି। ମୁଁ ଫାଷ୍ଟ କ'ଣ କରିବି ନା, ଏଇ ଯେଉଁ କଞ୍ଚା ଲଙ୍କା ରଖିଥିଲି, ୟାକୁ ଗୋଟା ଏମିତି ତେଲରେ ଜଷ୍ଟ ଟିକେ ଫ୍ରାଏ କରିନେବି। ବେଶୀ କରିବେନି, ଜଷ୍ଟ ଟିକେ। ଦେଖନ୍ତୁ, ଅଲରେଡ଼ି ମୁଁ ଲଙ୍କାକୁ ଫ୍ରାଏ କରିନେଲି। ବାସ୍, ବେଶୀ ନୁହଁ, ଜଷ୍ଟ ଟିକେ କଲର୍ ଚେଞ୍ଜ ହେବା ଯାଏ ସେତିକି ଫ୍ରାଏ କରିନେଲି। ଦେଖି ଚାହିଁ କରିବେ, କାରଣ ଲଙ୍କା ଫୁଟିବ। ରସୁଣ ରଖିଥିଲି, ତାର ଚୋପା ଛଡ଼େଇ ନଥିଲି, ତାକୁ ଫ୍ରାଏ କରିବା। ରସୁଣ ମେ ବି ଫୁଟିବାରେ, ଫୁଟିବ ନା କ'ଣ? ରସୁଣ ବି ଫୁଟିବ, ଦେଖିକି କରିବେ ରସୁଣ। ଏବେ କ'ଣ କରିବା, ଏଥିରେ ଟିକେ ପାଣି ଦେବା କି?
ଏଠି ଯେଉଁ ଆମେ ଚଣାକୁ ଗୋଳେଇକି ରଖିଥିଲେ କର୍ଣ୍ଣଫ୍ଲୋର୍ ଆଉ ରାଇସ୍ ଫ୍ଲୋର୍ ସହିତ, ଏବେ ୟାକୁ ଫ୍ରାଏ କରିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ଯଦି ତେଲ ଅଧିକା ଗରମ ଥିବ, ତାହେଲେ ଫ୍ଲେମ୍କୁ ପୁରା ଲୋରେ ହିଁ ରଖିବେ। ଏବେ ୟାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିବା। ଦେଖନ୍ତୁ, ଆମ ଚଣା ଫ୍ରାଏ ହେଇଗଲାଣି ଭଲସେ। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତ ଆମ ଚଣା ଏବେ ବିଲକୁଲ ରେଡ଼ି। ତ ୟାକୁ ଆମେ କାଢ଼ି ନେବା ଆମ ପ୍ଲେଟ୍କୁ। ପ୍ଲେଟ୍କୁ କାଢ଼ି ନେଲେ ଦେନ୍ ମୁଁ ଆକୁ ସଜେଇକି ଆପଣମାନଙ୍କୁ ଦେଖାଉଛି ଆଉ ଟେଷ୍ଟ କରିକି ବି କହିବି କେମିତି ଲାଗୁଛି। ଦେଖନ୍ତୁ, ଆମ ଚଣା ଏବେ ବିଲକୁଲ ରେଡ଼ି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତାକୁ ଆମେ ତେଲରୁ ଏବେ ବାହାର କରୁଛୁ। ଦେନ୍ ଆର ଆଉ ଗୋଟେ କାମ ବି ଅଛି। ଆମେ ଯେଉଁ ମସଲା ଗୁଡ଼ା ରଖିଥିଲେ, ଏଇ ଚାରିଟି ମସଲା, ଏ ମସଲାକୁ ଆମେ ସେ ମାନେ ମିଶେଇକି ଚଣାକୁ ଆଉଥରେ ଟିକେ ଫ୍ରାଏ କରିବା। ଦେନ୍ ଟିକେ ଭଲସେ ଫ୍ଲେଭର୍ ଆସିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। କିନ୍ତୁ ସେଇ କଢ଼େଇରେ ମୁଁ ବାକି ତକ ତେଲ କାଢ଼ିକି ଜଷ୍ଟ 1 ଟେବୁଲ୍ ସ୍ପୁନ୍ ଅଏଲ୍ ରଖିଛି। ଆଉ ସେଥିରେ କ'ଣ କରିବା ନା, ଏଠି ଯେଉଁ ମସଲା ସବୁ ଆମେ ରେଡ଼ି କରିକି ରଖିଥିଲେ, ସେ ମସଲାକୁ ପକାଇଦେବା। ସେ ପକାଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ସେଇ ଟାଇମ୍ରେ ଲୋ ରଖିବେ, କାରଣ ମସଲା ଜଳିଯିବ। ତାପରେ କ'ଣ କରିବା ନା, ମସଲାକୁ ଏଇ ଅଏଲ୍ରେ ଭଲସେ ରୋଷ୍ଟ କରିନେବା। ଭଲସେ ରୋଷ୍ଟ କରିନେବା, କାରଣ ୟାର କଞ୍ଚା ସ୍ମେଲ୍ ଟିକେ ରହିଥିବ। ତେଲରେ ରୋଷ୍ଟ କରିନେଲେ କଞ୍ଚା ସ୍ମେଲ୍ଟା ଚାଲିଯିବ ଆଉ ଆମର ଫ୍ଲେଭରଟା ଭଲ ଆସିବ ଚଣା ମସଲାର। ତାପରେ କ'ଣ କରିବା ନା, ଆମେ ଯେଉଁ ଚଣାକୁ ଛାଣିକି ରଖିଥିଲେ, ସେ ଚଣାକୁ ଆମେ ସେଇଥିରେ ପକାଇବା। ପକେଇକି ସେ ମସଲା ସହିତ ସେ ଚଣାକୁ ଭଲସେ ଗୋଳେଇ ନେବା, ଯେମିତି ସେ ମସଲାର ମାନେ ସେ ଚଣା ଉପରେ ମସଲାର କୋଟିଂ ଭଲସେ ଲାଗିଯିବ। ଆପଣଙ୍କୁ ଯଦି ରାଗ ଖାଇବାକୁ ବେଶୀ ପସନ୍ଦ ଥିବ, ଆପଣ ଲଙ୍କାଗୁଣ୍ଡ ଅଧିକ ଦେବେ। ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରିବେ। ବାହାରକୁ ପଳେଇଲା। ବଢ଼ିଆ ସ୍ମେଲ୍ ଆସୁଛି, ଯେଉଁ ଜିରା ପାଉଡ଼ରର ସ୍ମେଲ୍ଟା ନା ବଢ଼ିଆ ଆସୁଛି। ଗ୍ୟାସ୍ର ଫ୍ଲେମ୍ ବନ୍ଦ ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେଲେ। ଦେନ୍ ୟାକୁ କିଛି ସମୟ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଏବେ ଡ୍ରାଏ ଗାର୍ଲିକ୍ ଚଣା। ୟାକୁ ଆପଣ ଖାଲି ଟାଇମ୍ରେ ବି ଏମିତି ବସିକି ଖାଇପାରିବେ, ଇଭିନିଂ ଟାଇମ୍ରେ, ସ୍ନାକ୍ସ ଟାଇମ୍ରେ, ଯେତେବେଳେ ବି ଆପଣଙ୍କର ଇଚ୍ଛା ବସିକି ଖାଇପାରିବେ। ବହୁତ ହି ଇଜି, ବହୁତ ଜଲ୍ଦି ହେଇଯାଉଛି। ଏବେ ନେଇକି ଯିବା, ଦେଖିବା ହଜବେଣ୍ଡ ଖାଇକି କହିବେ କେମିତି ହେଇଛି। କେମିତି ହେଇଛି?
ଏହା ଟିକେ କୋଲ୍ଡ ଡ୍ରିଙ୍କ ଦରକାର।
ସବୁବେଳେ କେମିତି ହେଇଛି ପଚାରୁଛି ନା, ୟା ପାଇଁ କୋଲ୍ଡ ଡ୍ରିଙ୍କସ୍ ଦରକାର। ମୁଁ ଜାଣିନି କି କୋଲ୍ଡ ଡ୍ରିଙ୍କସ୍ ଦରକାର ବୋଲି।
ବଢ଼ିଆ ଅଛି।
ଛୋଟ ପିଲା ଖାଇପାରିବେ ନା ଆକୁ?
ଇଏ ତ ଖାଇପାରିବ।
ନା, ଇଏ ତ କୁନିଟା, କିନ୍ତୁ 3-4 ବର୍ଷର ପିଲା ତ ଆଟଲିଷ୍ଟ ଖାଇପାରିବେ।
ଏଇଟା ଭଲ ପାଇବ ଖାଇବାକୁ।
ଖାଇବା ଭଲ ପାଏ ନା। ତ ୟାକୁ ଘରେ ବନାନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ ଆଉ ମୋତେ କମେଣ୍ଟରେ ନିହାତି ଜଣାଇବେ କି ରେସିପି କେମିତି ଲାଗିଲା। ବହୁତ ଜଲ୍ଦି ହେଇଯାଉଛି, ଆପଣମାନେ ଦେଖିଲେ। ତ ବନାନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ରହୁଛି, ନମସ୍କାର।